ହୀରାକୁଦ ପାଣିରେ ପାଗଳ ଭଳି ହେଉଛି ଚିତଳ ମାଛ। ହୀରାକୁଦ ଜଳଭଣ୍ଡାର ଭିତରେ ଖେଳୁଛି ବିଶାଳ ବିଷଧର ସାପ। ହୀରାକୁଦ ବନ୍ଧ ଭାଙ୍ଗିଲେ ସେମାନେ ଧାରଣ କରିବେ ରାକ୍ଷସ ରୂପ, ଆଉ ଏହାପରେ ମ୍ଲେଚ୍ଛମାନଙ୍କୁ କରିବେ ସଂହାର। ଦର୍ଶକ ବନ୍ଧୁ, ଭୟଭୀତ ହେଲେଣି ଲୋକେ, କାରଣ ହୀରାକୁଦ ଜଳଭଣ୍ଡାର ଭିତରେ ଖେଳୁଛି ଏକ ବିଶାଳ ବିଷାକ୍ତ ସାପ। କେବଳ ସାପ ନୁହେଁ, ସେଇ ଢଳମଳ ପାଣି ଭିତରେ ବାଡ଼େଇ ଛାଟି ହେଉଛି ଏକ ଚିତଳ ମାଛ। ଆଉ ଯେତେବେଳେ ହୀରାକୁଦ କ୍ୟୁସେକ୍ କ୍ୟୁସେକ୍ ଜଳ ଛାଡ଼ିବ, ଆଉ ସେତେବେଳେ ହୀରାକୁଦ ଡ୍ୟାମ୍ ସମ୍ଭାଳି ପାରିବ ନାହିଁ, ଆଉ ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗି ପଡ଼ିବ, ଆଉ ସେଇ ପାଣି ଓଡ଼ିଶା ଭିତରେ ପ୍ରଳୟ ସୃଷ୍ଟି କରିବ। ଗୋଟେ ପଟେ ସେ ବିଶାଳ ବିଷଧର ସାପ ଓ ଅନ୍ୟପଟେ ପାଣି ଭିତରେ ପାଗଳ ପରି ହେଉଥିବା ବିରାଟ ଚିତଳ ମାଛ ଖବର ଶୁଣି ଲୋକଙ୍କର ଛାତି ଫାଟିଯିବ। ତେବେ ଦର୍ଶକ ବନ୍ଧୁ, ଏ ସମୟରେ କେନ୍ଦ୍ରାପଡ଼ାର ଭିତରକନିକାରେ ସରକାର ଯେଉଁ ବଉଳା କୁମ୍ଭୀର ଚାଷ କରୁଛନ୍ତି, ସେ ସେହି ଅଥଳ ଜଳରାଶି ଭିତରେ ଖସି ଆସିବ। ବଉଳା କୁମ୍ଭୀର, କଳା ବିଷଧର ନାଗ ଓ ଚିତଳ ମାଛ ସାରା ଓଡ଼ିଶାରେ ଭୟଙ୍କର ଲୀଳା ରଚିବେ। ସେହି ସମୟରେ ଲୋକେ ହାହାକାର ହୋଇ ଭଗବାନଙ୍କୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବେ। ହେଲେ ପାପୀମାନଙ୍କୁ ରକ୍ଷା କରିବାକୁ ଭଗବାନ ଜମାରୁ ଆସିବେ ନାହିଁ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ମହାପୁରୁଷମାନେ ମାଳିକାରେ ଅନେକ ଭବିଷ୍ୟବାଣୀ କରି ଚାଲିଯାଇଛନ୍ତି। ଆଉ ଏହା ଭିତରେ ହୀରାକୁଦ ବନ୍ଧକୁ ନେଇ ମଧ୍ୟ ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଲେଖା ହୋଇଛି, ଓଡ଼ିଶା ପାଇଁ କାଳ ହେବ ଓଡ଼ିଶାର ଏହି ବଡ଼ ବନ୍ଧ ହୀରାକୁଦ। ଏହି ହୀରାକୁଦ ବନ୍ଧ ନେଇଯିବ ଅନେକ ଲୋକଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆର ପ୍ରତିଟି ପେଜରେ ହୀରାକୁଦ ବନ୍ଧକୁ ନେଇ ଅନେକ ଭିଡ଼ିଓ ଦେଖୁଥିବେ। ହୀରାକୁଦ ଜଳଭଣ୍ଡାରରେ ଚିତଳ ମାଛ, ହୀରାକୁଦରେ ବାସୁକି ନାଗ ଆଉ ହୀରାକୁଦ ଜଳଭଣ୍ଡାରରେ ବଉଳା କୁମ୍ଭୀର ଖବର ଶୁଣି ଭୟଭୀତ ହେଉଥିବେ। ଏ ଭିଡ଼ିଓରେ ଆମେମାନେ ଆପଣଙ୍କୁ ସ୍ପଷ୍ଟ କରାଇଦେବାକୁ ଚାହିଁବୁ କି ମହାପୁରୁଷ ଅଚ୍ୟୁତାନନ୍ଦ ହୀରାକୁଦ ବନ୍ଧକୁ ନେଇ ଅନେକ ଭବିଷ୍ୟବାଣୀ କରି ଚାଲିଯାଇଛନ୍ତି। ହେଲେ କିନ୍ତୁ ଏବେ ଯାଏଁ ସେଭଳି କୌଣସି ଘଟଣା ଘଟିନାହିଁ। ନା ଚିତଳ ମାଛ ପାଗଳ ହେଉଛି, ନା ପାଣି ଭିତରେ ବିରାଟ କଳା ସାପ ଖେଳୁଛି। ତେବେ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କଳି ଶେଷରେ କ'ଣ ଘଟିବ, ତାହାକୁ ଆଗକୁ ନଜର ରଖିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଶେଷରେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ।